ଆଜ୍ଞା ନମସ୍କାର। ଆଜି ଗୋଟେ ବିଷୟରେ ଟିକେ ଆଲୋଚନା କରିବା। ଗୋଟେ ଛୋଟିଆ ଗପ ଯେ ସକାଳୁ ବର୍ଷା ଟିକେ ଜୋର ନେଇକି ଛାଡି ଯାଇଥାଏ। ଗୋଟିଏ ମା ଚଢେଇ ଗୋଟେ ଭଙ୍ଗା ଡାଳ ଉପରେ, ଗଛ ଉପରେ ବସିଥାଏ, ଏକୁଟିଆ ବସିଥାଏ। ସିଏ ଭାବୁଥାଏ ଯେ ଏଇଠି ମୋର ବସା ଅଛି, ଅଣ୍ଡା ଦେଇଥିଲି, ଛୋଟ ଛୋଟ ଛୁଆ ଦିଟି ହେଇଥିଲେ, ଆଉ କେତେ କଷ୍ଟରେ ସେମାନଙ୍କୁ ମୁଁ ଆଣିକି ଖାଇବାକୁ ଦଉଥିଲି, ଉପରକୁ ଆଁ କରି ସେମାନେ ଖାଉଥିଲେ, ମତେ କେତେ ଭଲ ଲାଗୁଥିଲା। ଧୀରେ ଧୀରେ ଛୁଆମାନେ ବଡ ହେଲେ, ତାଙ୍କୁ ଖଣ୍ଡି ଉଡା ଶିଖେଇଲି, ସେମାନେ ଉଡ଼ିବା ଶିଖିଲେ, ତାପରେ ତାଙ୍କୁ ସାଙ୍ଗରେ ନେଇକିରି ବୁଲେଇଲି। ହେଲେ ଏବେ କଣ ହେଲା କେଜାଣି, ସେ ପିଲାମାନେ ଆଉ ମୋ ପାଖକୁ ଆସୁନାହାନ୍ତି। ଆଉ କିଛି ଦିନ ହେଲାଣି ବାପା ଚଢେଇଟି ବି କୁଆଡେ ଯାଇଛି, ତାର ବି କିଛି ହିସାବ ନାହିଁ। ବାପା ଚଢେଇଟିର ବି ଯେହେତୁ କିଛି ପତା ନାହିଁ, ମା ଚଢେଇଟି ଏକୁଟିଆ ହେଇ ହତାଶ ହେଇକିରି ବସି ରହୁଛି। କଣ ଆଉ କରିହବ? ପିଲାମାନଙ୍କର କଣ ଟିକେ ଡେଣା ଦିଟା ଲାଗିଗଲା ଯେ ଏମିତି କୁଆଡେ ଗଲେ, ତାଙ୍କର ଆଉ ଫେରିବାକୁ ଇଚ୍ଛା ନାହିଁ କି ମା ଚଢେଇର ତାଙ୍କୁ ଆଉ ଦେଖିବାରେ ଆଶା ବି ନାହିଁ। ଏକା ଜିନିଷ ଆଜ୍ଞା, ସେଇ ଜିନିଷ ଯଦି ଆମେ ମଣିଷ ଜୀବନ ଉପରକୁ ଆସିବା, ପିଲାମାନେ ଯେତେବେଳେ ଛୋଟ ଥାଆନ୍ତି କେତେ ଭଲ ଲାଗେ। ପିଲାମାନେ କୁ ଦି ଅକ୍ଷର ପାଠ ପଢେଇ ମଣିଷ କରି ଯେତେବେଳେ ବାପା ମା ଭାବନ୍ତି ଯେ ଯାହା ହଉ, ମୁଁ ଗୋଟେ ବଡ କାମ ସମ୍ପୂର୍ଣ୍ଣ କରିଦେଲି, କିନ୍ତୁ ସେତେବେଳେ କଣ ହୁଏ? ଯେହେତୁ ଆପଣ ପିଲାମାନଙ୍କୁ ବହୁତ ପାଠ ପଢେଇଲେ, ପିଲାମାନେ ଆପଣମାନଙ୍କୁ ଛାଡିକି ଚାଲିଗଲେ, ବାହାରକୁ ଗଲେ, ତାଙ୍କ କର୍ମକ୍ଷେତ୍ରରେ ରହିଲେ, ଆଉ ଆପଣଙ୍କ କଥା ଚିନ୍ତା କରିବାକୁ ତାଙ୍କ ପାଖରେ ସମୟ ନାହିଁ। ଆପଣ ଏକୁଟିଆ ବସି ରହିଲେ। ମା ଚଢେଇର ଅବସ୍ଥାଟି ଯାହା, ଆପଣମାନଙ୍କର ଅବସ୍ଥାଟା ବି ସେଇଆ ପାଖାପାଖି। ଥରେ ଚିନ୍ତା କରନ୍ତୁ, ଏଥିରେ ପିଲାମାନଙ୍କର କିଛି ଭୁଲ ନାହିଁ, ଭୁଲ ରହୁଛି ବାପା ମାଙ୍କର, ଯେ ପ୍ରଥମରୁ ସେ ତାଙ୍କ ଜୀବନଟାକୁ ଜଳାଞ୍ଜଳି ଦେଇକିରି ମୋ ପିଲାଟି କେମିତି ମଣିଷ ହବ, ମୋ ପିଲାଟି କେମିତି ବଡ ହବ, ମୋ ପିଲାଟି କେମିତି ଭଲ କରିବି, ଏଇ ଚିନ୍ତାରେ ସେ ତାଙ୍କ ଜୀବନଟାକୁ ବିତେଇ ଦିଅନ୍ତି। କିନ୍ତୁ ତାପରେ କଣ ହୁଏ, ସେତେବେଳେ ଆପଣ ଦେଖୁଛନ୍ତି ଆଉ ଜାଣୁଛନ୍ତି। ରହୁଛି ଆଜ୍ଞା, ନମସ୍କାର।